ଅସ୍ମିତା, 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 ଅସ୍ମିତା। ମୋହନ ମାଝୀ, ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି? ବିଜେପି ସରକାର, ମୋହନ ବାବୁ, ସପ୍ଲାଇ ମିନିଷ୍ଟରଙ୍କୁ କୁହ, ସେ ଆଗ ଷ୍ଟଡି କରନ୍ତୁ କେଉଁ ରାଜ୍ୟରୁ ଆଳୁ ଆଣିବେ। ୱେଷ୍ଟବେଙ୍ଗଲ ଆଳୁ ୱାର୍ଲଡ ଫେମସ୍। ୱେଷ୍ଟବେଙ୍ଗଲ ନୈନିତାଲ ଆଳୁ ନାଲି ନାଲି ବଡ଼ ବଡ଼, ପୃଥିବୀ ପ୍ରସିଦ୍ଧ। 90 ଭାଗ ଆଳୁ ଓଡ଼ିଶାର ଜନସାଧାରଣଙ୍କର ଖାଇବା ମେଣ୍ଟାଇବା ପାଇଁ ୱେଷ୍ଟବେଙ୍ଗଲରୁ ଆସେ। ତାଙ୍କର ଟିକେ ଚାଷୀମାନେ ଦର ବଢ଼ାଇବା ପାଇଁ ଆନ୍ଦୋଳନ କରିଥିଲେ, ଆମର ବ୍ରେକ୍ ହେଇଯାଇଥିଲା। ଯାହା ମୋହନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ ଅନୁରୋଧ କଲେ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ, ସେ ଆଳୁ ଛାଡ଼ିଲା। ଆସ୍ତେ ଆସ୍ତେ ଆଳୁ ସଫିସିଏଣ୍ଟ ଆଜି ଆଳୁ ଆଇଲାଣି। 30 ଟଙ୍କାରେ ଆମେ ଆଳୁ ପାଇଲୁଣି। ତମେ ବାହାଦୁର ଦେଖେଇ କହିଲ ୟୁପିରେ ଆମେ ସରକାର, ଆମେ ନେଇ ଆସିବୁ। ଆରେ କି ୟୁପିରେ କି ୱେଷ୍ଟବେଙ୍ଗଲ ଆଳୁ, ୟୁପି ଆଳୁ, ଫେର ଏବେ କହିଲେଣି ପଞ୍ଜାବ ଆଳୁ। ଏ ଶସ୍ତା ଟକ୍ କରନି। ସଫିସିଏଣ୍ଟ ଆଳୁ ଆଇଲାଣି। ୱେଷ୍ଟବେଙ୍ଗଲ ଯେମିତି ଆସୁଛି, ଆମର ଅଭାବ ମେଣ୍ଟଉଛି।
ସରକାରଙ୍କର ଅସୁବିଧା କ'ଣ?
କିଛି ନାହିଁ, ଏ ମିଛରେ ଇଣ୍ଟରଫେୟାର କରୁଛନ୍ତି। ଆଳୁ ତ ଏଇନା 30 ଟଙ୍କାରେ ଆମେ ପାଇଲୁଣି, ତମେ କ'ଣ ଅଧିକା କରି ପକେଇବ? ୱେଷ୍ଟବେଙ୍ଗଲ ଫ୍ରି। ତାଙ୍କର ଷ୍ଟ୍ରାଇକ୍ କରିବା ଦ୍ୱାରା ଆଳୁ ରୋଡ଼ରେ ପଡ଼ିଲା, ପଚିଗଲା, ବାହାରେ ଗଦେଇଲେ।
କହୁଛନ୍ତି ଟିକେ ଅଧିକ ତ ଚଳିବ।
ସେ ଯାହା ହଉ, ୱେଷ୍ଟବେଙ୍ଗଲ ଆଳୁ ନିୟରେଷ୍ଟ ଆମର ଷ୍ଟେଟ୍, ଦରଦାମ କମ୍, ଟ୍ରାନ୍ସପୋର୍ଟ ଭଡ଼ା କମ୍। ଆମେ 30 ଟଙ୍କାରେ ଆଳୁ ପାଇଲୁଣି। ସେଇ ୱେଷ୍ଟବେଙ୍ଗଲରୁ ଆଣିବା ପାଇଁ ବ୍ୟବସ୍ଥା କର। ଦ୍ୱିତୀୟ ପଞ୍ଜାବ, ୟୁପି ଟ୍ରାନ୍ସପୋର୍ଟ ଭଡ଼ା କେତେ ପଡ଼ିବ, କେତେ ବଢ଼ିଯିବ? ଏ ପ୍ରହସନ ବନ୍ଦ କର।
ଗତକାଲି ବିଜେଡିର ନୂଆ ସାଙ୍ଗଠନିକ ଦାୟିତ୍ୱ ଦିଆଯାଇଥିବା ବେଳେ ବବି ବାଦ ପଡ଼ିଛନ୍ତି, ଏ ନେଇ କ'ଣ କହିବେ?
ନା, ବବି ତାଙ୍କର ସୁପ୍ରିମୋ ଅଛି। ନବୀନ ନମ୍ବର 1, ଦ୍ୱିତୀୟ ହେଉଛି ପାଣ୍ଡିଆନ, ତୃତୀୟ ବବି, ଚତୁର୍ଥ କାଲି ଯେଉଁ 15 ଜଣିଆ ଲିଷ୍ଟ ବାହାରିଲା।
ତାଙ୍କ ନାଁ ନାହିଁ।
ଦରକାର ନାହିଁ।
କେବଳ ବବି ନୁହନ୍ତି, ଅତନୁ ସବ୍ୟସାଚୀ ହୁଅନ୍ତୁ, ସଞ୍ଜୟ ଦାସ ଏମାନେ ମଧ୍ୟ ବାଦ ପଡ଼ିଛନ୍ତି।
କିଛି ନାହିଁ, ସେମାନେ ଫେର ଅନ୍ୟ କମିଟିରେ ରହିବେ ନା, ଗୋଟାଏ କମିଟିରେ ସମସ୍ତେ ରହିବେ।
ପାଣ୍ଡିଆନଙ୍କ ନାଁ ଯଦି ଉଠୁଛି, ପାଣ୍ଡିଆନ ଅଛନ୍ତି କୋଉଠି?
ତାଙ୍କରି ଘରେ ଅଛନ୍ତି, ନବୀନ ନିବାସରେ ଅଛନ୍ତି, ତାଙ୍କ ନିଜ କ୍ୱାର୍ଟରରେ ଅଛନ୍ତି। ତାଙ୍କର କିଛି ଅସୁବିଧା ନାହିଁ। ବହୁତ ସୁନାମ ଅର୍ଜନ କରିଛନ୍ତି ରାଜ୍ୟର ବିକାଶ କରି।
ପାଣ୍ଡିଆନ ଘରେ ଯୋଉ ସୁରକ୍ଷା ସବୁ ଉଠିଗଲା।
ନାଇଁ, ସୁରକ୍ଷା ଅଛି ତାଙ୍କର, ଏତେ ଦରକାର ନାହିଁ ସୁରକ୍ଷା। ସେ ବି ମନା କରିଦେଲେ।
ଆଗରୁ କେମିତି ଥିଲା?
ଆଗରୁ ଥିଲା କଡ଼ାକଡ଼ି ରାଜ୍ୟର ବିକାଶ। ଆଜି କୋଉଠିକି ଢେଙ୍କାନାଳ ଗଲେ ପାଣ୍ଡିଆନ, କୋଉଠିକି ସେ ଆଶ୍ରମ ଯେଉଁ ଆମର ଜୟ ଅଲେଖ, 150 କୋଟି।
ଓଡ଼ିଶା ବ୍ରିଜ।
ଆସିଲେ, ଶୁଣ ଟିକେ, ଆସିଲେ 15 ଦିନରେ 150 କୋଟି। ପୁରୀ ଜଗନ୍ନାଥ ଟେମ୍ପଲ 300 କୋଟି, 20 ଦିନରେ 300 କୋଟି। ବରମୁଣ୍ଡା ବସ୍ ଷ୍ଟାଣ୍ଡ 200 କୋଟି। କଟକ ମେଡ଼ିକାଲ, ରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ 2000 କୋଟି। ଯାହା ବି ଦେଖ, ତାଳଦଣ୍ଡା କେନାଲ, ଯାହା ଦେଖ, ବସ୍ ଷ୍ଟାଣ୍ଡ କଟକ।
ଯନ୍ତ୍ରୀ ଧରା ହେଇଛନ୍ତି କାଲି।
ସେଗୁଡ଼ାକ ଯୋଉ ଡକାୟତି ଯୋଉଗୁଡ଼ା ଧରା ହେବେନି?
ପାଣ୍ଡିଆନ ତ ଦବଦବା ନାହିଁ ଆଉ।
ଏ ଦରକାର କ'ଣ ତାର? ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ତାର ଦବଦବା ଥିଲା। ସେ ଏଇନା ମୁଖ୍ୟମନ୍ତ୍ରୀ ନାହାନ୍ତି।
ମୋହନ ସରକାର କ'ଣ ସେମିତି ଅନୁଦାନ ଦେବେନି? ସେମିତି କୋଟି କୋଟି ଘୋଷଣା କରିବେନି?
ଇଏ କୋଉଠୁ ପାଇବ? ଇଏ ସେତେ ବାଟ କେବେ ଚଢ଼ିବେ? ଏ ହିମାଳୟ ନବୀନ ଚଢ଼ିବେ, ଇଏ ଖଣ୍ଡଗିରି ଆଗ ଚଢ଼ନ୍ତୁ।
କିଏ ସେ?
ମୋହନ ମାଝୀ। ହିମାଳୟ ଯିଏ ଚଢ଼ିଛି ତାକୁ ଖଣ୍ଡଗିରି ଦେଖେଇବ? ଖାଲି ଶୁଣିଥାନ୍ତୁ। ହେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନୂଆ ଦାୟିତ୍ୱ ନେଇଛ, 2 ମାସ ହେଲା। ଜଣେ ଅନେଷ୍ଟ ଲୋକ, ଜ୍ଞାନୀ ଲୋକ, ଏକାଠି ଆମେ ତିନିଥର ବିଧାୟକ ହେଇଛେ। ମୁଁ କହିଦେବାକୁ ଚାହେଁ, ତମ ବିପକ୍ଷରେ ଷଡ଼ଯନ୍ତ୍ର ଜୋରରେ ଆରମ୍ଭ ହେଲାଣି। ପ୍ରଥମ ଶୁଣ, ଭୁବନେଶ୍ୱର ଯେଉଁ 25ଟି ବିମାନ ବନ୍ଦର ଘରୋଇକରଣ ହେବ, ସେଥିରେ ଭୁବନେଶ୍ୱର ନମ୍ବର 1ରେ ରଖିଛନ୍ତି।
ସେଥିପାଇଁ ଗଲା। ଏଇ ବିମାନ ବନ୍ଦର ଗୁଡ଼ିକ PPP ମୋଡ଼ରେ ପରିଚାଳିତ ହେବ। ଭୁବନେଶ୍ୱର ଭଳି ବିମାନ ବନ୍ଦର ଲାଭଜନକ ଥିଲା। ଏହା ଓଡ଼ିଆ ଅସ୍ମିତାକୁ କଠୋର ଆଘାତ କରୁଛି। କାରଣ ଅସ୍ମିତା, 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 ମୋହନ ମାଝୀ ତମ ସରକାର ଖାଲି ଅସ୍ମିତା, ଅସ୍ମିତା।
ଅସ୍ମିତା କିଏ?
କେଜାଣି, ସେ ଖାଲି ଘୋରୁଛନ୍ତି।
ଦୁଇଗୁଣା ବିକାଶ।
ଯୋଉ ଅଫିସର କହୁଥିଲ ତାମିଲି, ତମେ ଏଇନା ଗୁଜୁରାଟୀ, ମହାରାଷ୍ଟ୍ରୀ, ଆନ୍ଧ୍ରା, ସେ ତ ହେଲେ ତାମିଲି ଆଣୁଥିଲା, ତମେ ତ ଆହୁରି ନାଟକ। ସେ ଗୋଟି ପୁଅ ନାଚ କରୁଥିଲେ, ତମେ ତ ଏକଦମ କେଳା ନାଚ କଲଣି। କେଳା ନାଚ, କେଳା ଯୋଉ ଗାଁ ଗହଳିରେ ନାଚନ୍ତିନି, ମୁଣ୍ଡା କେଳା। ଯଦି ସୁଲଭ ମୂଲ୍ୟର ବିମାନ ଚାଳକଙ୍କୁ ପ୍ରସ୍ତୁତ କରାଉଥିଲା କିଏ? ସେ ରାଜ୍ୟବାସୀ ଜାଣୁଥିଲେ ଏ ଏରୋଡ୍ରମ୍ ଲାଭଜନକ ସଂସ୍ଥା। ଜଣେ ବିଜୁ ପଟ୍ଟନାୟକ, ଜଣେ ଇଣ୍ଟରନ୍ୟାସନାଲ ଲିଡର, ଯାହାଙ୍କର ପତିଆରା ପୃଥିବୀରେ, ତାଙ୍କ ନାଁରେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଲାଭଜନକ, ତାକୁ ତମେ ବିକ୍ରି କରିବ ପ୍ରାଇଭେଟ କି ଆଦାନୀ କି? ବିମାନ ବନ୍ଦରରେ ଆଭିଏସନ୍ ଟ୍ରେନିଂ ସେଣ୍ଟର ଗୋଟେ ଅଛି, ସେ ବନ୍ଦ ହେଇଯିବ। ୟା ଦେଶର 14ତମ ବେଷ୍ଟ ଏରୋଡ୍ରମ୍ ଇଣ୍ଡିଆରେ ଏବଂ ୟା 41 ଲକ୍ଷ ଯାତ୍ରୀ ଯିବା ଆସିବା କରିବା ପାଇଁ ବ୍ୟବସ୍ଥା ହେଇଛି।
ଅନ୍ତର୍ଜାତୀୟ ବିମାନ ବନ୍ଦର ଘରୋଇକରଣ ହେଲେ କ'ଣ ପ୍ରଭାବିତ ହେବ, କ'ଣ କ୍ଷତି ଘଟିବ?
ଲାଭ ଯେଉଁ ହେଉଛି ଓଡ଼ିଶା ସରକାର ପାଉଛି, ଓଡ଼ିଶା ରହୁଛି, ଓଡ଼ିଶା ଲୋକମାନେ ଉପକାର ପାଉଛନ୍ତି, ଟ୍ରେନିଂ ପାଉଛନ୍ତି, ଯିବା ଆସିବା କରିବାର ବିଶ୍ୱକୁ ପଡ଼ିଲାଣି, ବହୁ କଣ୍ଟ୍ରିକି ଗଲାଣି, ବନ୍ଦ ହେଇଯିବ। ଦ୍ୱିତୀୟ, ତମେ ଚେନ୍ନାଇକି ନିଅ, ଆମର କାରଣ ନାହିଁ, ବାରାଣାସୀକି ନିଅ, ରାଞ୍ଚିକି ନିଅ,